ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଆର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଧ୍ୱନି, ଲିପି ଓ ବର୍ଣ୍ଣକୁ ନେଇ। ଦେଖନ୍ତୁ, ପ୍ରଥମ ପାର୍ଟରେ ଆମେ ପଢ଼ିଅଛୁ ସ୍ୱରବର୍ଣ୍ଣକୁ ନେଇ, ଆଜି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣକୁ ନେଇ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଦିଅନ୍ତୁ। ଯଦି ଆପଣମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଟେଲିଗ୍ରାମ ଲିଙ୍କ୍, ତାହା ସେଠାରେ ଜଏନ୍ କରନ୍ତୁ ଏବଂ PDFକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଯେଉଁ ଧ୍ୱନି ସ୍ୱରଧ୍ୱନିର, ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୁଅନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ ଏବଂ ସେଗୁଡ଼ିକର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଦେଖନ୍ତୁ, ସ୍ୱରଧ୍ୱନିର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୁଅନ୍ତି ନାହିଁ, ନିହାତି ଭାବରେ ସ୍ୱରଧ୍ୱନିର ଆବଶ୍ୟକ କରିଥାଏ ତ ବ୍ୟଞ୍ଜନ ବର୍ଣ୍ଣରେ। ତ ଦେଖନ୍ତୁ, କ ଯୁକ୍ତ ଅ, କ ଓ ଅର ଯୁକ୍ତ ହିଁ କର ଉଚ୍ଚାରଣ ହୋଇଥାଏ। ଏଠାରେ ଅ ହେଉଛି ସ୍ୱରବର୍ଣ୍ଣ। ଦେଖନ୍ତୁ, ତ ଏହା ହେଉଛି ତାର କ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବିନା ସ୍ୱରବର୍ଣ୍ଣର ବ୍ୟତୀତ କେବେ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା, ଦେଖନ୍ତୁ, କ ଠାରୁ ଦେଖନ୍ତୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଅଛି। ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ରହିଛି ଦୁଇ ପ୍ରକାର। ସେଗୁଡ଼ିକ ହେଲା ଗୋଟେ ହେଲା ଦେଖନ୍ତୁ ବର୍ଗୀୟ ବ୍ୟଞ୍ଜନ, ଅନ୍ୟଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ କାହାକୁ କହନ୍ତି? ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ କ ଠାରୁ, ମନେ ରଖିବେ, କ ଠାରୁ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତକୁ ବ୍ୟଞ୍ଜନ ସେ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। 25ଟି ରହିଅଛି। ଦେଖନ୍ତୁ, 25ଟି ରହିଅଛି ବର୍ଗୀୟ ବ୍ୟଞ୍ଜନ, ଯାହାକି କ ଠାରୁ ମ ପର୍ଯ୍ୟନ୍ତ। ଏହାକୁ ମଧ୍ୟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଅଛି। ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ, କ, ଖ, ଗ, ଘ, ङ କୁ କଣ୍ଠ୍ୟ ବର୍ଗ ବୋଲି କୁହାଯାଏ, କଣ୍ଠରୁ ଉଚ୍ଚାରିତ ହେଉଥିବାରୁ। ଚ, ଛ, ଜ, ଝ, ନ୍ୟ ଯାହାକୁ ତାଲବ୍ୟ ବର୍ଗ କୁହାଯାଏ। ଟ, ଠ, ଡ, ଢ, ଣ ଯାହାକୁ ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। ତ, ଥ, ଦ, ଧ, ନ ଯାହାକୁ ଦନ୍ତ୍ୟ ବର୍ଗ କୁହାଯାଏ। ପ, ଫ, ବ, ଭ, ମ ଯାହାକୁ ଓଷ୍ଠ୍ୟ ବର୍ଗ କୁହାଯାଏ। ତାପରେ ଦେଖନ୍ତୁ ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଦେଖନ୍ତୁ 14ଟି ରହିଅଛି, ଯାହାକି ଜ, ର, ଜ, ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହି 14ଟି ଅବର୍ଗୀୟ ବ୍ୟଞ୍ଜନ ଓଡ଼ିଆ ଭାଷାରେ ରହିଅଛି। ଦେଖନ୍ତୁ, ଓଡ଼ିଆରେ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ଦେଖିବାକୁ ମିଳିଥାଏ, ଯାହାକି ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ 14ଟି ମିଶି 39ଟି। ଆଉ 11, ଦେଖନ୍ତୁ, 11ଟି ସ୍ୱରବର୍ଣ୍ଣ ଓ 39ଟି ବ୍ୟଞ୍ଜନ ବର୍ଣ୍ଣ ମିଶି ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଅଛି? ବର୍ଣ୍ଣ ରହିଅଛି 50ଟି ବର୍ଣ୍ଣ ରହିଅଛି। ଦେଖନ୍ତୁ, ଅନୁନାସିକ ବର୍ଣ୍ଣ କାହାକୁ କୁହନ୍ତି? ଦେଖନ୍ତୁ, ମ, ନ୍ୟ, ଅଣ, ନ, ମ, ଏହାକୁ ଅନୁନାସିକ ବର୍ଣ୍ଣ କହନ୍ତି। ଅଯୋଗ୍ୟ ବାହ୍ୟ ବର୍ଣ୍ଣ ଦେଖନ୍ତୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଅଯୋଗ୍ୟ ବାହ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦେଖନ୍ତୁ, ଅନୁନାସିକ ବର୍ଣ୍ଣରୁ ହିଁ ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ। ମନେ ରଖିବେ, ମ, ନ୍ୟ, ଅଣ, ନ, ମକୁ ନେଇ ହିଁ ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ। ଆଜିର ଏହି ଲେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ସହୃଦୟରେ ଗୋଟିଏ ଲାଇକ୍ କରନ୍ତୁ।